ମନ୍ତ୍ରୀ ନବ ଦାସଙ୍କ ଦ୍ୱାଦଶାହ ପାଇଁ ଝାରସୁଗୁଡ଼ାରେ ଏକାଠି ହେଲା ପୁରା ବିଜେଡି ଟିମ୍। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳର ସମସ୍ତ ନେତା ଦେଲେ ଶ୍ରଦ୍ଧାଞ୍ଜଳି। ଷ୍ଟେଜ୍ ଉପରେ ଭାଷଣ ବେଳେ ବାପାଙ୍କୁ ମନେ ପକାଇ କାନ୍ଦି ପକାଇଲେ ଝିଅ ଦୀପାଳି। ଗୁଜରାଟରେ ହେବ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ। ପ୍ରଥମେ ପଲିଗ୍ରାଫ ଟେଷ୍ଟ ହେବା ନେଇ ସୂଚନା। ସେପଟେ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ମାମଲାକୁ ଟୁ ୟର୍ଲି ମନ୍ତବ୍ୟ ଦେଇ ଖାରଜ କଲେ ହାଇକୋର୍ଟ। ମନ୍ତ୍ରୀ ନବ ଦାସ ହତ୍ୟା ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ବିଜେପିର ଆନ୍ଦୋଳନ। କମିଶନରେଟ୍ ପୋଲିସ ଅଫିସ ଆଗରେ ଦଳ ପକ୍ଷରୁ ପ୍ରତିବାଦ। ହତ୍ୟା ପଛରେ ଥିବା ପ୍ରଭାବଶାଳୀଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। କାଲି ମଧ୍ୟାହ୍ନରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସୁରକ୍ଷା ପାଇଁ କାରକେଡ୍ ରିହର୍ସାଲ। ଗସ୍ତ ପାଇଁ ମୁତୟନ ହେବେ 40 platoon force. Blue book SOP ଅନୁଯାୟୀ ବ୍ୟବସ୍ଥା ହୋଇଥିବା ଭୁବନେଶ୍ୱର ଡିସିପିଙ୍କ ସୂଚନା। ବଡ଼ମ୍ବାରେ ବନ ବିଭାଗରେ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ରେଞ୍ଜରଙ୍କ ସମେତ ଗିରଫ 6 ଜଣଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସମସ୍ତଙ୍କୁ ନିଲମ୍ବନ କରାଯିବ ବୋଲି ସୂଚନା ଦେଲେ ପିସିସିଏଫ୍। ଗତକାଲି ହତ୍ୟା ମାମଲାରେ ଗିରଫ କରିଥିଲା ଆଠଗଡ଼ ପୋଲିସ। ଭୟଙ୍କର ଭୂମିକମ୍ପରେ ଛାରଖାର। ତୁର୍କୀ ଓ ସିରିଆରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 15,000 ପାର ସଂଖ୍ୟା। କେବଳ ତୁର୍କୀରେ ଅଧିକାଂଶ ଶିଶୁଙ୍କ ସହ 12,000ରୁ ଅଧିକ ଲୋକଙ୍କ ପ୍ରାଣହାନି। ସାମ୍ନାକୁ ଆସିଲା ତୁର୍କୀର ଭୂମିକମ୍ପ ପୂର୍ବ ଓ ପରର ସାଟେଲାଇଟ୍ ଇମେଜ୍। କେରଳର ସମଲିଙ୍ଗୀ ଦମ୍ପତିଙ୍କ ନବଜାତ ଶିଶୁକୁ ନେଇ ଚର୍ଚ୍ଚା। ନବଜାତକର ଲିଙ୍ଗ ଚିହ୍ନଟ କରିବାକୁ ଚାହୁଁନାହାନ୍ତି ଦମ୍ପତି। ଗତକାଲି ଦେଶର ପ୍ରଥମ ସମଲିଙ୍ଗୀ ଦମ୍ପତି ଭାବେ ଜନ୍ମ ଦେଇଛନ୍ତି ଶିଶୁ। କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଚାଷୀ ଅନ୍ଦାଜ। ରାଞ୍ଚିରେ ଥିବା ଫାର୍ମ ହାଉସ୍ କ୍ଷେତରେ ଟ୍ରାକ୍ଟର ଚଳାଇ ଚାଷ କଲେ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ଆସିଲାଣି କୋଟିରୁ ଅଧିକ ଭ୍ୟୁ।